କନ୍ଧମାଳ ଜିଲ୍ଲାରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ପିରିକୁଡ଼ି ପଞ୍ଚାୟତ ସଭାଗୃହଠାରେ ଏହି ସଭ୍ୟ ସଂଗ୍ରହ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏହି ବୈଠକ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର କହଁର ତାଙ୍କ ଅଧୀନରେ ଥିବା ସମସ୍ତ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟା, ଜିଲ୍ଲା ପରିଷଦ ଜୁଲିଲତା ଲେଙ୍କା, ଅନୁରାଧା ସାହୁ, ଜିଲ୍ଲା ଏକ୍ଜିକ୍ୟୁଟିଭ ମେମ୍ବର କମଳ ବେହେରା, ପ୍ରେସିଡେଣ୍ଟ ସୁଧୀର ବେହେରା ଏବଂ ବ୍ଲକ ସଭାପତି ଓ ସାଂସଦ ପ୍ରତିନିଧି ପଙ୍କଜ ମଲ୍ଲିକ ଏବଂ ସମସ୍ତ ୱାର୍ଡ ମେମ୍ବର ଓ ଆଦିବାସୀ ହରିଜନ ସେଲର କୋଷାଧ୍ୟକ୍ଷ କାର୍ତ୍ତିକ ସାହାଣୀ ଯୋଗଦେଇ ଏହି ବୈଠକଟି ଅତି ସୁନ୍ଦର ଭାବେ ପରିଚାଳିତ କରିଥିଲେ। ଖଜୁରୀପଡ଼ା ବ୍ଲକର ସମସ୍ତ 724ଟି ମେମ୍ବର ରଖାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଅତି ସୁରୁଖୁରୁରେ ତୁଲେଇ ସଭାସଙ୍ଗ କରିଥିଲେ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।